ଦାମଙ୍କ ଏଭଳି ମନ୍ତବ୍ୟ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ପିସିସି ସଭାପତି ପ୍ରସାଦ ହରିଚନ୍ଦନ କହିଛନ୍ତି, ଦାମଙ୍କର ଏହା ବ୍ୟକ୍ତିଗତ ମନ୍ତବ୍ୟ। ବିଜେଡିର ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଏହା ଦାମଙ୍କ ବ୍ୟକ୍ତିଗତ ମତ ବୋଲି କହିଛନ୍ତି।
ଇଏ ସମ୍ପୂର୍ଣ୍ଣ ଭାବେ ମାନ୍ୟବର ମନ୍ତ୍ରୀ ଦାମବାବୁଙ୍କ ବ୍ୟକ୍ତିଗତ ମତ। ବିଜୁ ଜନତା ଦଳ ତାର ପଲିସି ଅନୁସାରେ ଭାରତୀୟ କଂଗ୍ରେସ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିରୁ ସମଦୂରତ୍ୱ ମେଣ୍ଟେନ୍ କରୁଛି।
ଇଏ ତ ଦାମବାବୁଙ୍କର ବ୍ୟକ୍ତିଗତ ମତ। ଲଢ଼େଇ ଆମେ ଲଢ଼ୁଛୁ ବିଜେପି ବିରୁଦ୍ଧରେ, ବିଜେଡି ବିରୁଦ୍ଧରେ। ରାଜ୍ୟରେ ବିଜେଡି ଏବଂ ଦେଶରେ ବିଜେପି, ଉଭୟଙ୍କ ବିରୁଦ୍ଧରେ ଆମର ଏ ଲଢ଼େଇ। ଏ ମତ ଦାମବାବୁଙ୍କର ବ୍ୟକ୍ତିଗତ ମତ। ନିଷ୍ପତ୍ତି ଏକେ ଆନ୍ଥୋନୀଙ୍କ କମିଟି ସେ ବିଚାର କରିବା ପରେ ଦଳର କର୍ତ୍ତୃପକ୍ଷ ନିଷ୍ପତ୍ତି ନିଅନ୍ତି।
ମେଣ୍ଟ ନେଇକରି ପ୍ରଶ୍ନ ଅବିକା ଉଠିବା ଅନୁଚିତ, କାହିଁକି ତାର ନିଷ୍ପତ୍ତି କେବଳ ମୁଖ୍ୟମନ୍ତ୍ରୀ ନେଇପାରିବେ ବିଜୁ ଜନତା ଦଳ ତରଫରୁ। କିନ୍ତୁ ଦାମ ଭାଇ ଯାହା କହିଛନ୍ତି ସେ ବିଜେପି ବିରୁଦ୍ଧରେ କହିଛନ୍ତି। ବିଜେପିର ଯାହା ଆଜି ଢଙ୍ଗରଙ୍ଗ ଦେଖିକିରି ସେଇ ପ୍ରକାର ମନ୍ତବ୍ୟ ରଖିଛନ୍ତି।
ଇଏ ମନ ଭିତରେ ଚାପିକି ରଖିଥିବା ବିଷୟଟି ଆଜି ଦାମବାବୁଙ୍କ ମୁହଁରୁ ବାହାରି ପଡ଼ିଲା। ଓଡ଼ିଶାରେ ବିଜୁ ଜନତା ଦଳ ପାଇଁ ଆଶାବାଡ଼ି ହେଉଛି କଂଗ୍ରେସ, ଏବଂ ସେ କେଉଁଠି ନା କେଉଁଠି 2019 ନିର୍ବାଚନକୁ କଂଗ୍ରେସ ନିର୍ବାଚନରେ, 2019 ନିର୍ବାଚନରେ କଂଗ୍ରେସକୁ ଆଶାବାଡ଼ି କରିକି ସେ ଜିତିବେ ବୋଲିକି ତାଙ୍କର ଗଣନା, ତାଙ୍କର କାର୍ଯ୍ୟକ୍ରମ ମଧ୍ୟ ସେ ବାବଦରେ ହେଇଛି।